ନ ସଜାଇଲେ କହିଲେ ପାଣି ନା ବର୍ତ୍ତମାନ କୋଉଠି ଆସିବ? ଯୋଡ଼ାଏ ପାଣି, 3 ନମ୍ବର ପାଣି, ଆମ ପାଣି 6 ନମ୍ବର ପାଣି। ପାଣି ଜମାଟ ହେଲେ ଜେଗିଂ ପାଣି ପ୍ଲଟ୍ ଫୁଲ୍ ଫୁଲ୍ ହୁଏ।
ଭାଇ, କ'ଣ ନଉଛ? ହଁ।
କମ୍ପାନୀରୁ ଆସିକି ସଫଳ ବର୍ତ୍ତମାନ।
ସଫଲ ଖାଉଛ? ସଫଲ ଖାଉଛ?
ପାନ ଖାଇକି ଦେଖ, ଦାନ୍ତ କି ମଲି ଫୁଲିଆ ଦାନ୍ତ ପୁରା କରିଦେଇଛି। ଦାନ୍ତଟା ପାଚିଗଲେ କ'ଣ ଧଳା ହେଇଯିବ?
ପୁରା କଳା ଦାନ୍ତ।
ଗୋଟେ ଖାଇସାରିଲା ପରେ ଖାଇବ। ଗୋଟେ ଫାଷ୍ଟ ଯୋଉଟା ଦେଲି ଖାଲି ପେଟରେ ଖାଇବ, ହେଲା। ଏଇଟା ଖାଇବ ଖାଲି ପେଟରେ, ଆଉ ଗୋଟେ ଖାଇସାରିଲା ପରେ ଖାଇବ, ହେଲା। ଖାଇସାରିଲା ପରେ ଟିକେ ଶୋଇବ ଆଉ। ଏଇ ଦେଖ, ଦେଖ, ଦେଖ।
କଣ ଖାଇବ?
ସଫଲ।
ଭଲ ମେଡିସିନ ଦଉଛନ୍ତି। ଏ ନବରତ୍ନ
ନବରତ୍ନ କରିବ। ନବରତ୍ନ ଥଣ୍ଡା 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 ରହୁଛି।
ଥଣ୍ଡା ଦିନେ ବେଶୀ ଥଣ୍ଡା।
ନବରତ୍ନ କଣ ଦେଖୁଛି ଦେଖ। ଏଟା ବାଗେଇକି ଲଗେଇବ, ହେଲା, ଦିଟା ପା।
ବାଗେଇ କାଇଁ ଲଗେଇବି?
କେ ଡାକ୍ତର ସେ?
ତ ମେଡ଼ିସିନଟା ତ ନେଲେ ବର୍ତ୍ତମାନ ମୁଦ୍ରା ଫୁଦ୍ରା ଭାଙ୍ଗିବା ପାଇଁକା, କିନ୍ତୁ ୟାର ଜିନିଷଟା ଅଛି କ'ଣ, ନୋ ଗ୍ୟାରେଣ୍ଟି। ସଫଳଟା ଖାଇବେ ଆପଣ, କିଳାଟାକୁ ଡାକିକି ନେବେ। ମୋର କିଛି ଭୁଲ ନାହିଁ, ମୋର ବିକିବା ଦାୟିତ୍ୱ, କିନ୍ତୁ ବାକି ନାହିଁ, ବାକି ଦେବିନି। ସଫଳ ନିଅନ୍ତୁ ବର୍ତ୍ତମାନ, ପାଟି ନିମନ୍ତ୍ରଣ କିଳାକୁ ଦିଅନ୍ତୁ। ମୁଁ ଆଗରୁ ସତର୍କ ସୂଚନା ତାକୁ ଆପଣମାନଙ୍କୁ କହିଦେଉଛି।
ପାଟିରେ ଗୋଟେ ପକେଇ ସାରିଲେଣି ନା ବାକି ଅଛି? ଭାଉଜ ହେବେ, ଦିଅରକୁ କଣେଇ କଣେଇ ଅନେଇକି ଯାଉଛନ୍ତି।
ମାସ ଶେଷରେ ଦରମା ପାଇଲେ ପଇସା ସବୁ ପୁରେଇ ଦିଏ ଦୋକାନରେ। ଦେଖିଲା ବେଳକୁ ବିଭିନ୍ନ ପ୍ରକାର ଭେରାଇଟି ଜିନିଷ ଆଣିକି ରଖିଦିଏ। ବଡ଼ ଦୁଃଖର କଥା, ଆମର ଗଣେଶ ମହାରାଜାଙ୍କର ବାହନ ଆସିକି ବର୍ତ୍ତମାନ ମୋ ଦୋକାନ ଖୋଳ କରିଛନ୍ତି। ବହୁତ ଦିନ ପରେ ବର୍ତ୍ତମାନ ଧରା ପଡ଼ିଲେ ଜନ୍ତାରେ। ଜନ୍ତା ଧରା ପଡ଼ିବା ପୂର୍ବରୁ ଦୋକାନଟାକୁ ବର୍ତ୍ତମାନ ଅବସ୍ଥା କୋଭଳିଆ କରିଦେଇଛି ଦେଖ। ଖାଇକି ସବୁ ତ ଯୋଜନା କରୁଛନ୍ତି, କମ୍ପାନୀ ହେଉଛି। ମାସେ ହେଲା ବର୍ତ୍ତମାନ ଗୋଟାଏ ମାସର ଦରମା ଭର୍ତ୍ତି କରିଥିଲି ଦୋକାନରେ। ତ କାଳେ କାଲି ସବୁ ମୋର ବିସ୍କୁଟ, ଅମୁଲ, ଆଲିକି ସବୁ ଖାଇକି ଧୂଳା କରିଦେଲି। ତଥାପି ମୁଁ କିଛି ଖାଇଲି? କିଛି ଖାଇନି। ଦୋକାନରେ ଏତେ କଷ୍ଟ କରି ପୁରେଇଥିଲି। ତମେ ହଉଛ ଗଣପତିଙ୍କ ବାହନ, ମୋ ଦୋକାନଙ୍କ ଅବସ୍ଥା ଏଇଆ କଲ। ତୁ ତୋର ବଳକଳ କୌଶଳ ଲଗେଇକି ତୁ କ'ଣ କଲୁ ନା, ଜନ୍ତାରେ ଟେଡି ହେଲୁ, ମୁହଁଟାକୁ ନେଇ ଘଷିଲୁ। ତୁ ବାବୁ ଜନ୍ତାରେ କ'ଣ ପଳେଇବୁ? ଘଷିଲାଠୁ କ'ଣ ତ ମୁହଁ ଥମୁଣିଟା ଭାଙ୍ଗିଲା। ଜାଣିବାର ଅଛି ତ ମୁହଁ ଥମୁଣିଟା ବର୍ତ୍ତମାନ ଛିଡ଼ିଗଲା। ସେଇଟା ମୁଁ କ'ଣ ବର୍ତ୍ତମାନ ମେଡ଼ିକାଲ ନେଇକି ଯାଇପାରିବି? ଆଉ ମେଡ଼ିକାଲ ନେଲେ ବର୍ତ୍ତମାନ ଟ୍ରିଟମେଣ୍ଟ କଲେ ତୁ ମୋତେ କାମୁଡ଼ି ଦେଉଛୁ, ପୁଣି ମୁଁ ଯୋଡ଼ା ଇଞ୍ଜେକ୍ସନ୍ ନେବି। ଆଉ କିଛି ନାହିଁ ତ, ଆଉ କିଛି ଦିନ ପରେ ତ ମୋର ମୁଖମଣ୍ଡଳଟା ପରିବର୍ତ୍ତନ ହେଇଯିବ, ଆଉ ତୁ ଟିକେ ଭଲ ହେଇଯିବ। ଜଙ୍ଗଲରେ ଛାଡ଼ିଦେବି। ଧାନ ଫାନ ଯେଉଁ ବର୍ତ୍ତମାନ ବିଲରେ ହେଉଛି, ତାକୁ ତ ଆରାମସେ ଟୁକୁମୁସ ଟୁକୁମୁସ କରି ଖାଇବ। ଆଉ ଦୋକାନକୁ ଆସିବ, ମୁଁ ତ ବାକି ଦେଉନି। ତୁ କାହିଁ ଖୋଳ କଲୁ ମୋତେ? କାହିଁ ଖୋଳ କଲୁ?
ଯାହା ହଉ, କିନ୍ତୁ ଧ୍ୟାନ ମନ ଦେଇକି ଆପଣଙ୍କ କଥା।
ପୁଅଟା କରିଛି ଟିକେ ବ୍ୟସ୍ତ, ମୁଁ ଛାଡ଼ିଦେବି ଟିକେ, ହେଲା। ହ୍ୟାଲୋ, କିଏ? ପାଣ୍ଡିଆ? ପାଣ୍ଡିଆ ଭାଇ ନମସ୍କାର। ଏ ନବୀନ ନନା ସେ ଟିକେ, ହଁ, ଏକାଡ଼କା ନବୀନା ନନା ରା କୁଞ୍ଚୁ କୁଞ୍ଚୁ। ହଁ, ଟିକେ ଅଛି ଟିକେ ଦୁଃଖର ବିଷୟ। ଦୁଃଖଟା ମୁଁ କେଉଁଠି ଲେଖା ମୁଁ ଜାଣିନି, କିନ୍ତୁ ଗୋଟେ ବଡ଼ କେସ୍ ଅଛି, ଟିକେ ଆପଣ ଦିଅନ୍ତୁ ତାଙ୍କୁ। ନବୀନ ନନା ନମସ୍କାର।
ନମସ୍କାର।
କ'ଣ କହିବି, ଜବର ଦୁଃଖ। ମାସ ଶେଷରେ କମ୍ପାନୀରୁ କୁନ୍ଥେଇ କାନ୍ଥେଇ ସବୁ ଖାଇ ଖୁଇକି ଦେଇ ଦାଇକି ମୋତେ ଯେତିକି ଦେଉଥିଲେ ସେତିକିରେ ବର୍ତ୍ତମାନ ଆଣିକି ପୁରଉଥିଲି। ମାନେ ସଉଦା ସଉଦା ପୁରିଲା ଭିତରେ ତ ବର୍ତ୍ତମାନ ଆପଣ ଛାଣିଛନ୍ତି। ଆପଣଙ୍କର ତ ଓଡ଼ିଶା, ଆପଣଙ୍କର କମ୍ପାନୀ, ଆପଣଙ୍କର ତ ସବୁ କିଛି। ଆଉ ଜୀବଜନ୍ତୁ ଜଙ୍ଗଲରେ ଆପଣଙ୍କର ଜଙ୍ଗଲରେ ଗୋଟେ ପଳେଇ ଆସିଲା, ଭିତରେ ପଶିଗଲା, ଖୋଳ କରିଛନ୍ତି।
କଥାଟାକୁ ବାଗେଇକି ଟିକେ ବୁଝାନ୍ତୁ, ମୁଁ ବୁଝିପାରୁନାହିଁ। ମୂଷାଟାକୁ ଛାଡ଼ି ଦିଅନ୍ତୁ।
ଆଜ୍ଞା, ହଁ ଆଜ୍ଞା, ମୁଁ ତାକୁ ଛାଡ଼ିଦେବି ନା, ଛାଡ଼ିଦେବି ଯେ ଆପଣ ତ ବର୍ତ୍ତମାନ ତା ଯେ ସବୁ ଯୋଜନା କରୁଛନ୍ତି, ତାଙ୍କ ପାଇଁ ଗୋଟେ ଯୋଜନା କରିଦେଉନାହାନ୍ତି।
କରିବା କରିବା, ବ୍ୟସ୍ତ ହୁଅନ୍ତୁ ନାହିଁ।
ମୁଁ ତ ଦେଇଛି ନା ବିସ୍କୁଟ ଖଣ୍ଡେ ଦେଇଛି। ଆପଣ ତ ଭଲ ଡାଲେମା ସଲଟ ଆଉ କ'ଣ କ'ଣ ଗୋଟେ କରିକି ବିକୁଛନ୍ତି ଆଉ ପନିର ଟିକେ ତାଙ୍କୁ ଟିକେ ନେଇକି ଦେଲେ ହୁଅନ୍ତା ନା।
ସବୁ ଛାଡ଼ିଦେଲି, କିନ୍ତୁ ଛୁଆଗୁଡ଼ା ମାନୁନାହାନ୍ତି ମୋ କଥା। ଡାଲେମା କଥା ଖାଉଛନ୍ତି।
ସେ କାହିଁ ମୋ ଦୋକାନରେ ପସନ୍ଦ ଆସିକି।
ମୋର ଟିକେ କାମ ଅଛି।
ହଁ।
ପାଣ୍ଡିଆ ସାଙ୍ଗେ ଟିକେ କଥା ହୁଅନ୍ତୁ, ଭଲ ହବ।
ପାଣ୍ଡିଆକୁ ଦେଇଦେଲେ ଆଉ ପାଣ୍ଡିଆ କଥା ହେବେ। ପାଣ୍ଡିଆ ବାବୁ, ଓ ମୂଷା କାହିଁ ଘୁଷା ମୋ ଦୋକାନରେ ଓ ଘୁଷା ବିସ୍କୁଟ ଖାଇବା କୁଞ୍ଚୁମ କୁଞ୍ଚୁମ ରା ପୋ ପୋ।
ଡାଲମା କରୁଛନ୍ତି, ପନିର କରୁଛନ୍ତି, ଛୁଆମାନଙ୍କୁ ଦେଉଛନ୍ତି, ଆଉ ଟିକେ ଦେଉନାହାନ୍ତି? ଟିକେ ଆମ ଗାତୁଆ ଭାଇକି ଟିକେ ଦିଅନ୍ତୁ। ସେ କାହିଁକି ବର୍ତ୍ତମାନ ମୋ ଦୋକାନରେ ବସି ଖୋଳ କରିବେ? ତାର କ୍ଷତିପୂରଣ ଆପଣ ଦେବେ ନା ଆଉ। ମୁଁ ପୁଣି ତାକୁ ନେଇ ଜଙ୍ଗଲରେ ପୁଣି ଛାଡ଼ିବି, ତାକୁ 2 ପଣା ସାତ ଏ ଧାନ ଦେବି। ହଉ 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 ହଉ, ଦେଇଦେଲେ ଭଲ ହୁଅନ୍ତା ନା ଆଉ। ଆପଣ ତ ଏ ବାଟେ ଦେଉଛନ୍ତି, ସେ ବାଟେ ନେଉଛନ୍ତି, ଆଉ କ'ଣ କରିବା? ରହୁଛି, ଯାଉଛି ଛାଡ଼ିବା ପାଇଁକା। ମୂଷାଟାକୁ ବର୍ତ୍ତମାନ ଛାଡ଼ିବା ପାଇଁକା ଆସିଲି। ଆଉ ଜଙ୍ଗଲ ଟିକେ ବିଲ ବାଟେ ଛାଡ଼ିଦେବା, ଯେମିତି ଖାଇବାକୁ ମିଳିବ ତାକୁ। ଆଉ ଆମେ ଆଉ ବେଶୀ ସମୟ ତ ରଖିପାରିବାନି ତାକୁ, ବହୁତ ସେ କଷ୍ଟ ବି ପାଇଲାଣି ଯେହେତୁ, ତାକୁ ଆମେ ଛାଡ଼ିଦେବା ଆଉ।
ଆମେ ତ
କ'ଣ କରିବା? ତାର କେଉଁ ପଟେ ଟେକିବା ପାଇଁକା ମୁଁ ଟିକେ ଦେଖୁଛି। ଏଇପଟେ। ଆଉ ଯା ବାବା, ଯା ଯା ବାବା, ବହୁତ କଷ୍ଟ ପାଇଲେ। ଚାଲ, ମୋ ଦୋକାନକୁ ଆଉ ଫେରିବନି ତମେ ବର୍ତ୍ତମାନ ଚାଲ। ଦେଖନ୍ତୁ, ବର୍ତ୍ତମାନ ଯାଉଛି, ପଶିଗଲା, ଯା। ଖୋଳ କରିଦେଲା ମୋ ଦୋକାନକୁ। ଆଉ ହଁ, ଯାହା ତ ଖାଇଲ ଖାଇଲ, ହଉ ତ ଏଥର ଛଡ଼ା ହେଇଗଲା। ତମେ ଏଥର ମୁକ୍ତ ଆକାଶରେ ଉଡ଼। ବୁଦା ଭିତରେ, ଏଇ ବୁଦାରେ ପଇଛି ସେ, ଏଇଠି ପଇଛି, ଏଇଠି ବି ଯାଉଛି। ଏଇ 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 ଏଇ, ଯା ବାବା, ଯା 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 ଯା। ଆଉ ଏଥର ଆମେ ଚାଲିଲୁ, ଭିଡ଼ିଓ ସମାପ୍ତ କଲୁ। ଜୟ ଜଗନ୍ନାଥ।